ଓଡ଼ିଶାର ସବୁ ହସ୍ପିଟାଲରେ ମାସ୍କ ହେବ ବାଧ୍ୟତାମୂଳକ। ଏହି ଖବର ଉପରେ ଆମେ ପୁଣି ଥରେ ନଜର ପକାଉଛୁ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ମାସ୍କ ପିନ୍ଧିବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଓଡ଼ିଶାରେ ପୁଣି ଥରେ ଫେରିଛି ମାସ୍କ କଟକଣା। ହସ୍ପିଟାଲରେ ମାସ୍କ ପିନ୍ଧିବା ଆବଶ୍ୟକ, ଅର୍ଥାତ୍ ବାଧ୍ୟତାମୂଳକ କରାଯାଇଛି। ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ସେହିଭଳି ପରୀକ୍ଷାଗାରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ତଥା ଅଧିକାରୀ ଏବଂ ଟେକ୍ନିସିଆନ୍ ମାନେ ମଧ୍ୟ ଏଣିକି ମାସ୍କ ପରିଧାନ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଏବଂ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ପରୀକ୍ଷାଗାରରେ ଯେଉଁ ଟେକ୍ନିସିଆନ୍ ମାନେ, କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାର ତମାମ ଅର୍ଥାତ୍ ସବୁ ହସ୍ପିଟାଲରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କରି ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଶ ଏବଂ ରାଜ୍ୟରେ ଆମେ ଦେଖୁଛେ କରୋନା ସଂକ୍ରମଣ ବଢ଼ୁଛି, ତା ସହିତ ଟେଷ୍ଟିଂ ପଜିଟିଭିଟି ରେଟ୍ ବା ଟିପିଆର୍ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ସମୟରେ ଅନେକ ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ରାଜ୍ୟ ସରକାର ଜନସାଧାରଣଙ୍କୁ ନିବେଦନ କରିଥିଲେ ମାସ୍କ ପରିଧାନ କରିବା ପାଇଁ, ଭିଡ଼ ଜାଗାରୁ ନିଜକୁ ଦୂରେଇ ରଖିବା ପାଇଁ, ଯଦି କୌଣସି ସଂକ୍ରମଣ ଆଶଙ୍କା ରହୁଛି ବା ଲକ୍ଷଣ ରହୁଛି ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ରାଜ୍ୟ ସରକାର ପୂର୍ବରୁ ଜନସାଧାରଣଙ୍କୁ ନିବେଦନ ମଧ୍ୟ କରିଥିଲେ। ସେହିଭଳି ସଙ୍ଗରୋଧର ଆବଶ୍ୟକତା ଥିବା ସେ କଥା ମଧ୍ୟ ରାଜ୍ୟ ସରକାର ପୂର୍ବରୁ କହି ଆସୁଛନ୍ତି। ଯେଉଁ ବ୍ୟକ୍ତିବିଶେଷ ଯଦି ଲକ୍ଷଣ ପ୍ରକାଶ ପାଉଛି ବା ଲକ୍ଷଣ ଅନୁଭବ କରୁଛନ୍ତି ତାହେଲେ ସେ ସଙ୍ଗରୋଧରେ ରହିଯିବା ଆବଶ୍ୟକ, ଏ କଥା ପୂର୍ବରୁ ସରକାର କହି ଆସୁଥିଲେ। ତା ସହିତ ଯେଉଁମାନେ ବହୁବିଧ ରୋଗୀ ଅଛନ୍ତି, ଶିଶୁ ଅଛନ୍ତି, ଗର୍ଭବତୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସତର୍କ ରହିବା ପାଇଁ ସରକାର ପୂର୍ବରୁ ନିବେଦନ କରିଥିଲେ। ଏବଂ ଏହି କ୍ରମରେ ଯେତେବେଳେ ରାଜ୍ୟରେ ଏବଂ ଦେଶରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି ଏବଂ ଡାକ୍ତରଖାନା ବା ହସ୍ପିଟାଲ ହେଉଛି ସବୁଠୁ ସମ୍ବେଦନଶୀଳ ଜାଗା, ତେଣୁ ରାଜ୍ୟ ସରକାର ବର୍ତ୍ତମାନର ସ୍ଥିତିକୁ ଦେଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅଜେଶ, ବର୍ତ୍ତମାନ ସମୟର ଅପଡେଟ୍ ଦିଅନ୍ତୁ ଏବଂ ଆସନ୍ତାକାଲିଠାରୁ ଏହା କାର୍ଯ୍ୟକାରୀ ହେବ, ଲାଗୁ ହେବ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ କୋଭିଡ ସଂକ୍ରମଣ କମିଥିଲା, କଟକଣାକୁ ସମ୍ପୂର୍ଣ୍ଣ ଭାବେ କୋହଳ କରାଯାଇଥିଲା। କିନ୍ତୁ ଦେଖିବେ ବିଗତ କିଛି ଦିନ ହେବ ସଂକ୍ରମଣ ମଧ୍ୟ କ୍ରମାଗତ ଭାବେ ବଢି ଚାଲିଛି, ସାରା ରାଜ୍ୟରେ ମଧ୍ୟ ବଢି ଚାଲିଛି। ଏଭଳିକି ଦୈନିକ ସଂକ୍ରମଣ ଦେଖିବେ 500 ପାଖାପାଖି ମଧ୍ୟ ଛୁଇଁଲାଣି। କିନ୍ତୁ ଯେହେତୁ ହସ୍ପିଟାଲରେ ଆରମ୍ଭରୁ ଦେଖିବେ କଟକଣା ଯେତେବେଳେ ସମ୍ପୂର୍ଣ୍ଣ କୋହଳ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ହସ୍ପିଟାଲରେ ହିଁ କୋଭିଡ ବା ମାସ୍କ ନିୟମକୁ ହିଁ ବାଧ୍ୟତାମୂଳକ କରାଯାଇଛି। ପୁନର୍ବାର ଦେଖିବେ ପ୍ରାୟ 6ରୁ 7 ମାସ ପରେ ପୁନର୍ବାର ମଧ୍ୟ ମାସ୍କ କଟକଣା ଫେରିଛି, ଅର୍ଥାତ୍ ହସ୍ପିଟାଲରୁ ହିଁ ଏଇ ନିୟମ ଆରମ୍ଭ ହେବ ଏବଂ ଦେଖିବେ ସମସ୍ତ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ହିଁ ଲାଗୁ ହେବ। ଯୋଉମାନେ ରହୁଛନ୍ତି, ଡାକ୍ତରଙ୍କ କଥା କୁହନ୍ତୁ, ନର୍ସଙ୍କ କଥା କୁହନ୍ତୁ, ଯୋଉମାନେ ଲ୍ୟାବରେ ଟେକ୍ନିସିଆନ ଭାବେ କାମ କରୁଛନ୍ତି, ସମସ୍ତେ ଏକ ପ୍ରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କାରଣ ହସ୍ପିଟାଲ ଏକ ସମ୍ବେଦନଶୀଳ ସ୍ଥାନ। ଦେଖିବେ ପ୍ରତିଦିନ ମଧ୍ୟ ହଜାର ହଜାର ରୋଗୀ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛନ୍ତି। ଯେହେତୁ ସେମାନେ ଯୋଉ ହସ୍ପିଟାଲର କର୍ମଚାରୀ ମାନେ ସେମାନଙ୍କୁ ଚିକିତ୍ସା କରୁଛନ୍ତି, ତେଣୁ ସେମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହୁଛି, ସେମାନଙ୍କଠୁ ମଧ୍ୟ ଅନ୍ୟମାନେ ସଂକ୍ରମିତ ହେବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସଂକ୍ରମଣ ବଢୁଛି, ତେଣୁ ହସ୍ପିଟାଲ ହିଁ ପ୍ରାରମ୍ଭିକ ସ୍ତରରେ ମାସ୍କକୁ ସମ୍ପୂର୍ଣ୍ଣ ଭାବେ କଟକଣା କରାଯାଇଛି। ଅର୍ଥାତ୍ ଦେଖିବେ ଏଇ ଯୋଉ ନିୟମ ଲାଗୁ କରାଯାଇଛି, ଏହା ତତ୍କାଳ ମାନେ ନିୟମିତ ଭାବେ ଏଟା ଲାଗୁ ହବ ଏବଂ ସମସ୍ତେ ମଧ୍ୟ ଏହାକୁ ପିନ୍ଧିବେ ଏବଂ ଆସନ୍ତା କାଲିଠୁ ମଧ୍ୟ ଏହାକୁ ଦେଖିବେ ସମସ୍ତେ ମାନିବାକୁ ଏକ ପ୍ରକାର ବାଧ୍ୟ ବୋଲି ମଧ୍ୟ କୁହାଯାଉଛି। କାରଣ ଆପଣ ଦେଖିବେ ଯେତେବେଳେ ସଂକ୍ରମଣ ସମ୍ପୂର୍ଣ୍ଣ ହ୍ରାସ ପାଇଥିଲା, 2 ଡିଜିଟ ତଳକୁ ମଧ୍ୟ ଆସିଥିଲା ଏବଂ ସମ୍ପୂର୍ଣ୍ଣ ଦେଖିବେ କଟକଣାକୁ ରାଜ୍ୟ ସରକାର କୋହଳ କରିଥିଲେ। କିନ୍ତୁ ଏଇ ଯୋଉ ନୂଆ ସର୍ଜ ଆସୁଛି, ୟାର ଭିତରେ ଦେଖିବେ କିଛି ଦିନ ପୂର୍ବରୁ ଯେତେବେଳେ ସଂକ୍ରମଣ ଧୀରେ ଧୀରେ କ୍ରମଶଃ ବଢିବାରେ ଲାଗିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସଚେତନ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। କାରଣ ଏଇ ଯୋଉ ସର୍ଜ ଆସୁଛି, ଏଥିରେ କୁହାଯାଉଛି ଯୋଉମାନେ କି ଦୁରାରୋଗ୍ୟରେ ପୀଡିତ ଅଛନ୍ତି କିମ୍ବା ବହୁବିଧ ରୋଗରେ ପୀଡିତ ରହିଛନ୍ତି ଏବଂ ଶିଶୁମାନେ କିମ୍ବା ଯୋଉମାନେ ବୟସ୍କ ଲୋକ ରହିଛନ୍ତି, ସେମାନେ ସଂକ୍ରମିତ ହେବାର ଆଶଙ୍କା ରହୁଛି। କିନ୍ତୁ ପୂର୍ବ ଯୋଉ ଲହର ଯାଇଛି ତା ତୁଳନାରେ ସେଭଳି ଘାତକ ହୋଇନପାରେ ବୋଲି ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନୁମାନ କରୁଛି କିମ୍ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ଅନୁମାନ କରୁଛନ୍ତି। କିନ୍ତୁ ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢିବାରେ ଲାଗିଛି, ତେଣୁ ଯୋଉମାନଙ୍କୁ କିଛି ଲକ୍ଷଣ ମଧ୍ୟ ଦେଖାଯାଉଛି, ସେମାନେ ନିଜେ ଟେଷ୍ଟ କରିବା ସହିତ ଆଇସୋଲେଟ ହେଇ ରହିବାକୁ ମଧ୍ୟ ପୂର୍ବରୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଦେଖନ୍ତୁ ଏଇ ଯୋଉ 5ରୁ ସପ୍ତାହ ଅର୍ଥାତ୍ 6 ଦିନ କିମ୍ବା ସପ୍ତାହ ମଧ୍ୟରେ ଚିତ୍ର ଧୀରେ ଧୀରେ ମଧ୍ୟ ବଦଳିବାରେ ମଧ୍ୟ ଲାଗିଛି। ଦେଖିବେ ଅର୍ଥାତ୍ ସଂକ୍ରମଣ ମଧ୍ୟ କ୍ରମାଗତ ଭାବେ ମଧ୍ୟ ବଢି ଚାଲିଛି, ଏଭଳିକି 500 ଭଳିଆ ଦୈନିକ ସଂକ୍ରମଣ ମଧ୍ୟ ଛୁଇଁଲାଣି। ତେଣୁ ଏଭଳି ସ୍ଥିତିରେ ସତର୍କତା ନିହାତି ବର୍ତ୍ତମାନ।
ବିଲକୁଲ ସତର୍କତାର ଆବଶ୍ୟକତା ରହିଛି ଏବଂ ଏହାକୁ ନଜରରେ ରଖି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଅଜେଶ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ଚିକିତ୍ସକ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତରଖାନା ମାନଙ୍କରେ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ଅର୍ଥାତ୍ ସମସ୍ତେ ମାସ୍କ ପରିଧାନ କରିବେ, ଏହାକୁ ଆପଣ କେମିତି ଦେଖୁଛନ୍ତି? ସ୍ୱାଗତ କରିବେ ନିଶ୍ଚୟ।
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ନିଷ୍ପତ୍ତି କହିଲେ କିଛି ଭୁଲ ହବନି। କାହିଁକିନା ଆମେ ଦେଖୁଛେ ପ୍ରାୟତଃ ଦେଶରେ ଗୋଟେ ଲହରୀ ଆରମ୍ଭ ହେଇଗଲାଣି, ଓଡ଼ିଶାରେ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତ ନିହାତି ଭାବରେ ଏଇଟା ହିଁ ଗୋଟେ ଠିକ ଟାଇମ ଯୋଉଥିରେ ଆମକୁ କିଛି ନା କିଛି ଗୋଟେ ପଦକ୍ଷେପ ନେବାକୁ ପଡିବ ଏବଂ ଯାହା ହସ୍ପିଟାଲ ପରିସର କିମ୍ବା ସ୍ୱାସ୍ଥ୍ୟ କର୍ମୀ ମାନଙ୍କ ପାଇଁ, ଡାକ୍ତରମାନଙ୍କ ପାଇଁ ମାସ୍କ କମ୍ପଲସରି କରାଯାଇଛି, ଏଟା ନିହାତି ଭାବରେ ସମସ୍ତେ ଏଟାକୁ ସ୍ୱାଗତ କରିବେ। କାହିଁକିନା ହସ୍ପିଟାଲ ହିଁ ଗୋଟେ ଜାଗା ଯୋଉଥିରେ କି ବେଶୀ ଏକ୍ସପୋଜର ହୁଅନ୍ତି, ସେ ଡାକ୍ତର ହୁଅନ୍ତୁ କି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ ବିଭିନ୍ନ ପ୍ରକାର ରୋଗୀଙ୍କୁ ଏକ୍ସପୋଜର ହୁଅନ୍ତି, କୋଭିଡ ହଉ କିମ୍ବା କୌଣସି ବି ଫ୍ଲୁ ରିଲେଟେଡ ଡିଜିଜ ହଉ। ତ ସେ ଜାଗାରେ ଯୋଉ ମାସ୍କ କମ୍ପଲସରି କରାଯାଇଛି, ନିହାତି ଭାବରେ ବହୁତ ମାତ୍ରାରେ ଆମେ ଚେନ୍ ଟାକୁ ଅଟକେଇ ଦେଇପାରିବା। କାହିଁକିନା ଆମେ ଜାଣିଛେ ଗୋଟେ ମାସ୍କ ପିନ୍ଧିବା ଆମ ପାଇଁ କେତେ ଜରୁରୀ, କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ବହୁତ ଆମେ ଦେଖିଛେ, ଦ୍ୱିତୀୟ ଲହର ଆମେ ଦେଖିଲେ ହସ୍ପିଟାଲ ପରିସର ହିଁ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟକର୍ମୀ ମାନେ କୋଉଠି ନା କୋଉଠି ସେମାନେ ଏ ଇନଫେକ୍ସନ ସ୍ପ୍ରେଡ ହବାର ଗୋଟେ ମୁଖ୍ୟ ବାହକ ହେଲେ। ଏବଂ ବହୁତ ଜାଗାରେ ଆମେ ଦେଖିଛେ ସ୍ୱାସ୍ଥ୍ୟକର୍ମୀ ମାନେ ଏବଂ ଡାକ୍ତରମାନେ ଯୋଉମାନେ ହସ୍ପିଟାଲରେ ରହୁଛନ୍ତି, ସେମାନେ ବହୁତ ଗୁରୁତ୍ୱ ରହିଛନ୍ତି, କାହିଁକିନା ସେମାନେ ମଲ୍ଟିପୁଲ ଟାଇମ୍ସ ମାନେ ବିଭିନ୍ନ ପ୍ରକାର ରୋଗୀଙ୍କୁ ଏକ୍ସପୋଜ ହଉଛନ୍ତି, ବିଭିନ୍ନ ପ୍ରକାର ଭାଇରାଲ ଏକ୍ସପୋଜ ହଉଛି। ତ ତାଙ୍କ ପାଇଁ ଯୋଉ ପଦକ୍ଷେପ ନିଆଯାଇଛି ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ ମୁଁ କହିବି ବିଭିନ୍ନ ଜାଗାରେ ତ ଏ ସଂଖ୍ୟା ବଢିବା ଆଗରୁ, ଲହରୀ ଆରମ୍ଭ ହେବା ଆଗରୁ ସବୁ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ସଚେତନ ହେଇଗଲେଣି, ସେମାନେ ପ୍ରାୟ ଜାଗାରେ ହସ୍ପିଟାଲ ତ ମାସ୍କ ପିନ୍ଧୁଛନ୍ତି। କେବଳ ସାଧାରଣ ଜନତା ଏଇଟାକୁ ଟିକେ ଗୁରୁତ୍ୱ ସହିତ ନିଅନ୍ତୁ ଯେ ସରକାର କାହିଁକି ଏଭଳି ନିୟମ କଲେ, କିଛି ନା କିଛି ତ ତାର ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ସେଇ ସଂକ୍ରାନ୍ତରେ ହିଁ ମୋର ପ୍ରଶ୍ନ ରହିବ। ଆପଣ ଯେମିତି କହୁଛନ୍ତି କି ବର୍ତ୍ତମାନର ସ୍ଥିତିକୁ ଦେଖି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ସରକାର ଏବଂ ଏହାର ଆବଶ୍ୟକତା ରହିଥିଲା, ତା ସହିତ ଜନସାଧାରଣଙ୍କ ଉପରେ ଲଦି ଦିଆଯାଇନି, ବରଂ ନିବେଦନ କରାଯାଉଛି କି ସ୍ୱତଃପ୍ରବୃତ୍ତ ଭାବରେ କିଭଳି କୋଭିଡ ଏସ୍ଓପି ପାଳନ କରିବେ, ଆବଶ୍ୟକତା ମୁତାବକ ଆପଣମାନେ ମଧ୍ୟ ବା କୋଭିଡ ନିୟମ ପାଳନ କରନ୍ତୁ, ତା ସହିତ ମାସ୍କ ପରିଧାନ କରନ୍ତୁ, ଏ କଥା ପୂର୍ବରୁ ନିବେଦନ କରି ଆସୁଛନ୍ତି ସରକାର। ପ୍ରଫେସର ଚୌଧୁରୀ, ଯେତେବେଳେ ସରକାର କୌଣସି ପଦକ୍ଷେପ ନେଉଛନ୍ତି, ସାଧାରଣତଃ ଜନସାଧାରଣଙ୍କ ମନରେ ମଧ୍ୟ ଗୋଟେ ଆସୁଛି କି ସରକାର କାଳେ ସମସ୍ତଙ୍କ ପାଇଁ ଏଭଳି ପଦକ୍ଷେପ ନେଇପାରନ୍ତି କି ବା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରିପାରନ୍ତି କି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆବଶ୍ୟକତା ସବୁ କ'ଣ ମନେ କରୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଦେଖୁଛେ ଯେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ସରକାର ପରିସ୍ଥିତି ଦେଖି ନିଷ୍ପତ୍ତି ନେଉଛନ୍ତି। ଆପଣ ଦେଖିଥିବେ ମଝିରେ ମହାରାଷ୍ଟ୍ର, ପୁଡୁଚେରୀ, ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରେ ଯୋଉଠି ସଂକ୍ରମଣ ବୃଦ୍ଧି ପାଇଲା, ସେଠି ସରକାର ପଦକ୍ଷେପ ହେଲା। ତେଣୁ ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଦେଖିକି ସେ ପଦକ୍ଷେପ ନେବାକୁ ପଡିବ। 1500 ସଂକ୍ରମଣ ଛୁଇଁଲା ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବି ମାସ୍କ କମ୍ପଲସରି ବି କରିପାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ସଂକ୍ରମଣର ମୋଡ ରହିବ ତାକୁ ଦେଖି ସରକାର ନିଷ୍ପତ୍ତି ନେବେ। କିନ୍ତୁ ଆମ ମାନଙ୍କ ପାଇଁ ଯୋଉ ରହୁଛି, ସାଧାରଣ ଜନତା ମାନଙ୍କ ପାଇଁ ଯୋଉ ପଦକ୍ଷେପ ରହୁଛି, ସେମାନେ କେମିତି ସରକାର କିଛି ପଦକ୍ଷେପ ନବା ଆଗରୁ ଆମେ କେମିତି ସତର୍କ ହେଇକି ଆମେ ମାସ୍କ ପିନ୍ଧିବା କିମ୍ବା ଭିଡ ଜାଗା ଯୋଉଠି ଆମେ ଯାଉଛେ ଭିଡ ନିୟନ୍ତ୍ରଣ କରିବା, ଯୋଉଠି ଏକାଧିକ ଲୋକ ରୁଣ୍ଡ ହଉଛନ୍ତି ସେଠି କେମିତି ମାସ୍କ ଆମେ ଗୁରୁତ୍ୱପୂର୍ଣ୍ଣ ଦବା, ସେ ଏଇ ସବୁ ଜିନିଷ ହଉଛି ମୁଖ୍ୟ କଥା। ଏବଂ ଯୋଉମାନଙ୍କୁ ସିମ୍ପଟମ୍ସ ହଉଛି ସେମାନଙ୍କ ପାଇଁ ତ ନିହାତି ସେମାନେ ବାହାରକୁ ବାହାରିଲା ମାତ୍ରେ କିନା ଯାହା ବି ହେଲେ ମାସ୍କ ନିହାତି ପିନ୍ଧିବା ଦରକାର। ତେଣୁ ଆମେ ଜାଣିଛେ ଯେ ଏଇ ଯୋଉ ତିନି ତିନିଟା ଲହରୀ ଆମେ ଦେଖିଗଲେ ଯେ ମାନେ ଗୋଟିଏ ଅସ୍ତ୍ର ହଉଛି ଆମ ପାଖରେ ମାସ୍କ, ଯୋଉ ଦ୍ୱାରା କି ଆମେ ଯେକୌଣସି ବି ଭ୍ୟାରିଆଣ୍ଟ ହଉ କିମ୍ବା ଯେକୌଣସି ବି ଲହରୀ ଆମେ ତାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା। ତେଣୁ ଆମେ ସମସ୍ତେ ଜାଣିଛେ ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି କିମ୍ବା ଦେଶରେ କିଛି ନା କିଛି ଗୋଟେ ଉପର ତଳ ଗ୍ରାଫ ହଉଛି, ତ ଆଗାମୀ 10-12 ଦିନ ପରେ ଜଣା ପଡିବ କଣ ଏ ରହୁଛି, ଲହରୀ ରୂପ ରହୁଛି, କେତେ ଭୟାବହ ହେଇପାରେ। କିନ୍ତୁ ମୃତ୍ୟୁ ସଂଖ୍ୟା ଯୋଉ ଆମେ ଦେଖୁଛେ, ମୃତ୍ୟୁ ସଂଖ୍ୟା ବି ମାନେ ବହୁତ ମାନେ ଅଧିକ ଅଛି, ମାନେ ଆମେ କହିପାରିବାନି କି ବହୁତ କିଛି ଭଲ ଅଛି। ଏବଂ ଯୋଉମାନେ ହାଇ ରିସ୍କ ଗ୍ରୁପ ରହୁଛନ୍ତି ସେମାନେ ଗୁରୁତର ହବାର ଆଶଙ୍କା ରହୁଛି, ସିମ୍ପଟମ୍ସ ଅଧିକ ରହୁଛି। ତେଣୁ ସମସ୍ତଙ୍କୁ ଯଦି ଆମେ ଓଭରଅଲ ଦେଖିବା ତ ସମସ୍ତଙ୍କ ପାଇଁ ମାସ୍କଟା କମ୍ପଲସରି କରିବା ନିହାତି ଆବଶ୍ୟକ ବୋଲି ମୁଁ କହିବି। ଏବଂ ସରକାର କମ୍ପଲସରି କରିବା ଆଗରୁ, କାହିଁକିନା ବର୍ତ୍ତମାନ ତିନିଟି ଲହରୀ ଯୋଉ ବିଭିନ୍ନ ପ୍ରକାର ଗୋଟେ କଟକଣା କିମ୍ବା ଗୋଟେ ଲକଡାଉନ, ସଟଡାଉନ, ଏସବୁ ପରିସ୍ଥିତିରେ ଲୋକ ଯେହେତୁ ଟିକେ ମାନସିକ ସ୍ତରରେ ଭାଙ୍ଗି ଯାଉଛନ୍ତି, ସେଥିପାଇଁ ସରକାର ଟିକେ କୋହଳ ହିସାବରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସେ ବାରମ୍ବାର ନିବେଦନ କରୁଛନ୍ତି ଯେ ଆପଣ ମାସ୍କ ପିନ୍ଧନ୍ତୁ, ଭିଡ ଜାଗା ନିୟନ୍ତ୍ରଣ କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସେଇଟା ମାନନ୍ତୁ। କିନ୍ତୁ ଯଦି ଲୋକ ନ ମାନିବେ, ଅମାନିଆ ହେବେ, କାଲି ପୁଣି ରାଜ୍ୟ ସଂକ୍ରମଣ ବୃଦ୍ଧି ପାଇବ, ତ ନିହାତି କୋଉଠି ନା କୋଉଠି ସେଇଟାକୁ ବି କଟକଣା କରିବାକୁ ପଡିବ। ତେଣୁ ଲୋକଙ୍କୁ ଟିକେ କୋହଳ କରିବା ପାଇଁ, ତାଙ୍କର ମାନସିକତାକୁ ଚେଞ୍ଜ କରିବା ପାଇଁ ସରକାର ଯଦି ଧୀରେ ଧୀରେ ପଦକ୍ଷେପ ନେଉଛନ୍ତି, କାହିଁକିନା ହଠାତ୍ କିଛି ଜିନିଷ କରିଦେଲେ କାଳେ ଲୋକ ମାନସିକ ସ୍ତରରେ ଭାଙ୍ଗି ପଡିବେ କି, କାଳେ ଭାବିବେ କଣ ଗୋଟେ ଭୟାବହ ହେଇଗଲା କି। ତେଣୁ ଆମେ ସମସ୍ତେ ବେଶୀ ଭୟ ନ କରି, ଆତଙ୍କିତ ନ ହୋଇ କେମିତି ସଚେତନ ରହିବା, ସତର୍କ ରହିବା, କେମିତି ମୁକାବିଲା କରିବା ଏ ଲହରୀ, କେମିତି ଆମେ ଲଢେଇ କରିବା, କେମିତି ମୃତ୍ୟୁ ସଂଖ୍ୟା ରୋକ ଲାଗିବ, କେମିତି ସଂକ୍ରମଣ ସଂଖ୍ୟା ରୋକ ଲାଗିବ, ସେ ସବୁ ମାନେ ବ୍ୟକ୍ତିଗତ ସଚେତନତା ଏବେ ହଉଛି ଗୁରୁତ୍ୱପୂର୍ଣ୍ଣ। ଲୋକ ସେଇଟାକୁ ବୁଝିବା ହିଁ ପ୍ରଥମେ ନିହାତି
ବିଲକୁଲ, ଏବଂ ଅତୀତର ତିକ୍ତ ଅନୁଭୂତି ମଧ୍ୟ ଆମ ପାଖରେ ରହିଛି। କୋଭିଡ ସଂକ୍ରମଣ କିଭଳି ବ୍ୟାପିଯାଏ ଏବଂ କିଭଳି ସ୍ଥିତି ସୃଷ୍ଟି କରେ ତାହା ଆମେ ସମସ୍ତେ ଜାଣିଛେ ଏବଂ ଭୋଗିଛେ। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ ସତର୍କତାମୂଳକ ପଦକ୍ଷେପ ଆଗୁଆ ନେଇଯିବା, ତାହେଲେ ହୁଏତ ସେଭଳି ସମୟ ଆମ ପାଇଁ ଆସି ନପାରେ। ପ୍ରଫେସର ଚୌଧୁରୀ, ଅନ୍ୟପଟେ ଆମେ ଦେଖୁଛେ ବର୍ତ୍ତମାନ ଟୀକା ନେବା ପାଇଁ ଆଗ୍ରହ ବା ପୂର୍ବରୁ ଯେଉଁ ଆଗ୍ରହ ଥିଲା ବର୍ତ୍ତମାନ ସେଇ ଆଗ୍ରହ କମୁଛି, ସେ କ୍ଷେତ୍ରରେ କ'ଣ ସବୁ କାର୍ଯ୍ୟର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଟିକାଦାନକୁ ଆମେ ସବୁବେଳ ପାଇଁ ଗୁରୁତ୍ୱ ଦେଇ ଆସିଛେ। ଆମେ ବି ବହୁତ ଥର କହିଛେ, ଏଇ XBB variant ଶେଷ ନୁହେଁ କି XBB 1.16 ଶେଷ ନୁହେଁ, ଏ ଲହରୀ ବି ଶେଷ ନୁହେଁ। ଆଗକୁ ଭାଇରସ ଆହୁରି ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟାଣ୍ଟ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। କିଛି ଭ୍ୟାରିଏଣ୍ଟ ଅଧିକ ଶକ୍ତିଶାଳୀ, ପ୍ରଭାବଶାଳୀ ହେଇପାରେ, ଯୋଉଟା କି ହୁଏତ ପୁଣି ସଂକ୍ରମଣ ବଢେଇ ପାରେ କିମ୍ବା ପୁଣି ଆଉ ଗୋଟେ ଲହରୀ ଆଣିପାରେ। ପଞ୍ଚମ, ଷଷ୍ଠ, ସପ୍ତମ ଲହରୀର ବି ଆଶଙ୍କା ରହୁଛି। କିନ୍ତୁ ଆମେ ଗୋଟେ ଜିନିଷ ଦେଖିଛେ, ଓମିକ୍ରନ ପରଠୁ ଯାହା ବି ଛୋଟ ବଡ ଭ୍ୟାରିଏଣ୍ଟ ଆସିଛି କିମ୍ବା କିଛି ସଂକ୍ରମଣ ବୃଦ୍ଧି ପାଇଛି, ଲୋକ ବହୁତ କିଛି ଗୁରୁତର କିମ୍ବା ହସ୍ପିଟାଲାଇଜ ହେଇପାରି ନାହାନ୍ତି, ଯେହେତୁ ଆମେ ଟୀକା ନେଇସାରିଛେ। ଟୀକାର ମହତ୍ଵ ସବୁବେଳ ପାଇଁ।
ବିଲକୁଲ, ଆମେ ଯେତେ ସଚେତନତାମୂଳକ ପଦକ୍ଷେପ ନେଇଥିଲେ, ତାର ଫଳ ମଧ୍ୟ ପାଇଥିଲେ। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ, ଆମେ ଆହୁରି ସଚେତନ ହୋଇଯିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଭିଡ ସଂକ୍ରମଣ ବଢୁଛି ଏବଂ ରାଜ୍ୟ ସରକାର ବର୍ତ୍ତମାନ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି।